ଏମିତି କଥା କଲା ବେଳକୁ ଭାରି ଛାତିକି କଷ୍ଟ ହଉଛି, ହୃଦୟ।
ଆଉ ଲୋକଙ୍କ ପିଠି କଷ୍ଟ ହୁଏ ନା କଣ?
ତ ଶ୍ରାଦ୍ଧ ପାଇଁ
ବନ୍ଦ ରଖବାର ଅଛି। ଖାତା ବନ୍ଦ ହେଇଯାଇଛି ଆଜ୍ଞା।
ପସନ୍ଦ।
ସିଟ୍ ଫାଙ୍କା ଅଛି ନା ବସିଲେ ସେଥିରେ ତୁମର କି ତାର ଫାଙ୍କା ଅଛି ନା ବସିଲ।
ତୋ ମଥାର ସିନ୍ଦୁର କହୁଛି, ମତେ ସିଏ ଭଲ ପାଉଛି।
ମୋ ମଥାର ସିନ୍ଦୁର କହୁଛି, ତତେ ସେ ଭଲ ପାଉଛି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ବୁଧବାର ସକାଳ 6ଟାରେ ପ୍ରାପ୍ତି କ୍ରିଏସନରେ ଗୋଟେ ସୁନ୍ଦର ଭିଜୁଆଲଟିଏ ରିଲିଜ୍ ହେବା ପାଇଁ ଯାଉଛି। ତ ଗୀତଟିର ନାଁ ହେଲା ତୋ ମଥାର ସିନ୍ଦୁର କହୁଛି। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ। ଆମର ଏଇ ଯୋଉ ପିଜୁଳି ଓ
ର ର ର, ଟିକେ ଭଲ କିରି ର, ଟିକେ ଆଉ ଟିକେ ମାରିମ।
ଭଲ ଜାଣିଛି ପଡିବ ଭଲ କି ନା?
ପୁପିଲ କି ରାଗ।
ଏଇ
ତ ପିଜୁଳି ଖାଇବା ପାଇଁ ଟଣା ଘୋଷରା ବେଳେ ଭିଡ଼ା ଭିଡ଼ି ବେଳେ ମାନଙ୍କର ବଳ ଟିକେ ଅଧିକା ହେଲା, ମତେ ପେଲି ଫୋପାଡ଼ି ଦେଲେ, ମୁଁ ପଡ଼ିଗଲି, କିନ୍ତୁ ଖାଇଛି।
ହେଲେ ଖାଇଛ ତ ଆଉ କଣ? ହଁ
ମୋ ବୋଉ କହିଛି, ପୁଅ ଲଢେଇ ହବ ମାନେ ଖାଇବୁ, କିନ୍ତୁ ଛାଡ଼ିବୁନି।
ନା ଫାଟି ଫୁଟି ଯାଉ ପଛେ ଗୋଡ଼ ହାତ।
ସେତିକି ତ ଗୋଡ଼ ଇଏ ହେଇଯାଇଛି।
ଆଉ ଗୋଟେ ସେଟା ଟେକି ହେଇଗଲା, ନଖଟା ବାଜିଗଲା ସେଇ ଭିତରେ। ଅଳ୍ପ ଟିକେ ଖାଇଲା ବେଳେ ମାନଙ୍କର ଲୋଭ ମାୟା ନାହିଁ, ଟିକେ ଲୋଭ ଟିକେ ରଖ ସ୍ୱାମୀ ପ୍ରତି।
ଦେ, ଆଉ ଟିକେ ମାରିଦେ। ସେଟା ମାଙ୍କଡ଼ ଆସି ଖାଇଥାନ୍ତା, ତୁ କଣ ଦେଖିଲୁ?
ହଁ,
ମୋ ଝିଅ ବର୍ତ୍ତମାନ ନଖପାଲିଶ ଲଗେଇ ଦଉଛନ୍ତି।
ହଁ, ଥାଉ। ହଁ, ଟିକେ ଫୁଙ୍କି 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 ଦେ, ଫୁଙ୍କି ଦେ, ଶୁଖିଯିବ।
ଆଉ ହଁ, ପୋଡୁଛି ମାନେ ଧୀରେ ଧୀରେ କାହିଁ ପୋଡୁଛି।
ଧୀରେ ଧୀରେ ପଡୁଛି, ମିଠା ମିଠା ଲାଗୁଛି। ମିଠା।
ଆମର ହଉନି ଖଣ୍ଡିଆ, ମୁଁ ଟିକେ ମାରିକି ଦେଖାନ୍ତି।
ହେଇ ମୁଁ କାଲି ମାରିଥିଲି।
ଅରୁଆ ଡାଲମା ଖାଇବା ପାଇଁ ବାହାରି ପଡ଼ିଲେ। ଆଜି ଖାଇନଥିଲେ ସେ ଦିନ 12ଟା ବେଳେ ଖାଇଥିଲେ, କିନ୍ତୁ ମତେ ମନା କରିଥିଲେ କହିବା ପାଇଁ ଭିଡ଼ିଓରେ।
ଆଉ ଖାଉଛି ଖାଉଛି ଖାଉଛି, ସମସ୍ତେ ଭାବୁଛନ୍ତି ସତରେ ମେଞ୍ଚା ମେଞ୍ଚା ଖାଇଯାଉଛି, ଏଇଟା ଫୁଲି ଯାଉଛି। ଖାଇବା କମାଅ।
ତ ଦେଖନ୍ତୁ, ବୋଉ ଆଉ ପୁପି ଏଠି ତାଙ୍କର ଅରୁଆ ଧାନ ଚାଉଳକୁ ବାଛୁଛନ୍ତି। ପୁପି ସେଠି ଚାଉଳରୁ ଧାନ ବାଛୁଛନ୍ତି।
ଧାନ ବଛା ହଉଛି ଧାନ। ହଁ, ଏଇଆ ମମି ଖାଉନି, ପୁପି ତାର ଭଲ ବାଛୁଛି ବସିକି।
ଭଲ ପଚାର, ଧାନରୁ ଚାଉଳ କି ଚାଉଳରୁ ଧାନ ଆସୁନି, ତାପରେ କହିବ।
ଖାଇବା ଲୋକ କାହିଁ ଏତେ କଥା ଗପୁଛ?
କେତେ ଧାନ ହେଲାଣି ଦେଖିଲ।
ଧାନରୁ ଚାଉଳ ନା ଚାଉଳରୁ ଧାନ ଆସୁଛ?
ସେ ଧାନରୁ ଚାଉଳ ବାଛୁଛନ୍ତି, ତୁମେ ଆସିଲେ ଚାଉଳରୁ ଧାନ ବାଛିବ। ଶୀଘ୍ର ଖାଇକି ଆସ।
ଧାନ ଦେଖୁନୁ କେତେ ଗୁଡ଼ା ଧାନ କେତେ।
ତ ଇଏ ହେଲା ଆମର ପୁରା ପିଓର ଚାଉଳ, ମାନେ ଘରୋଇ ଚାଉଳ। ଏଇଟା ଅରୁଆ ଚାଉଳ ଆମର କୁଟା ହେଇକି ଆସି ରୁହେ ଗୋଟେ ହାଣ୍ଡିରେ ପଶିକି। ଯେତେବେଳେ ଅରୁଆ ଖିଆ ହୁଏ, ସେଥିରୁ ବାହାରିକି ରୋଷେଇ ହୁଏ। ମୋ ଝିଅକୁ ବି ବହୁତ କାମରେ ଲଗେଇ ଦେଇଛି। ମୋ ଝିଅ କାମ କରୁଛି ବୋଲି ତାର ପୁରା ରହିଛି, ସବୁ ଚିହ୍ନ ରହିଗଲାଣି ଦେହ ସାରା ଢୋସ।
ଏ ଚାଉଳ ବୁଣିଲା।
ମୁଁ ଆଉ ଟିକେ ବୁଳିଦିଏ।
ଚାଉଳ ଗଲା ଗଲା ଚାଉଳ ଭାରି।
ତ ଆମ ବାଡ଼ିରେ ଦେଖନ୍ତୁ ମାଙ୍କଡ଼ ପୁରା ବୋଝେଇ। କୁଆଡ଼େ ଯାଇଥିଲ କୁହ? କ'ଣ ଆଣିଛ ଲୁଚେଇକି ଦିଅ। ବୋଉ ଯାଇଥିଲେ ଅଟା ଆଣିବା ପାଇଁ ଦୋକାନକୁ।
ଅଟା ତାର ଆଣିଛି କଣ କୁରକୁରି।
କୁରକୁରି ଅଟା ସବୁ ପଳେଇ ଆସିଛି। ମୁଁ ଜାଣିଛି ମୋ ଝିଅ ଯିବ ମାନେ 10-20 ଟଙ୍କା ବୋଉ ଖର୍ଚ୍ଚ କରେଇବ, ନୁହେଁ ମା?
10 ଟଙ୍କା ଇଏଟା ପଛରେ ଅଛି, ସିଏ 15 ଟଙ୍କା। ଆଉ କେତେ ଟଙ୍କା?
ତ ଆମ ଗାଁ ଛକ ଦେଖନ୍ତୁ, ଦୋକାନ ଅଛି ସେଠି, ଦୁଇଟି ଦୋକାନ। ଆଉ ଯେତେବେଳେ ଆମର ଦରକାର ପଡ଼େ ହଠାତ୍ କିଛି ସଉଦା, ବୋଉ ସେଠି ପଳାନ୍ତି, ନେଇ ଆସନ୍ତି ଯାଇ। ଆଉ ମୋ ଝିଅ ଯାଏ ବୋଉଙ୍କୁ ଜଗିବା ପାଇଁ, କୁରକୁରି ଖାଇବ, ଜଗିବ, କୁରକୁରି ଖାଇବ। ମାଙ୍କଡ଼ ବୋଝି ହେଇଛନ୍ତି ବାଡ଼ିରେ।
ମଟର କଦଳୀ ଭଜା ହବ।
ହଁ, ଆଣିକିରି କଦଳୀ ପାଚିଲାଣି।
ଆଉ କଣ କରିବି, ସଂକ୍ରାନ୍ତି ଆଜି, କାଲି କଣ ଗୋଟେ ହେଇଥିଲା।
କ'ଣ ହେଇଛି ଗୋଡ଼
ଫୁପି ଗୋଡ଼ ବାଲି ଖାଇଲାଣି।
ବୁଲୁଛି କେତେ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମାନୁ ଏଠି କ'ଣ କରୁଛନ୍ତି।
ଯାହାର ଦରକାର କଦଳୀ ଚକଟା ଆଳୁ ଭଜା, ତୁମ ଡାକିବ ରୋଷେଇ କରିବାକୁ। ଆଳୁ କରିଛ ମୋଟା ମୋଟା, କଦଳୀ କରିଛ ସରୁ ସରୁ, ସେଟା ନରମ ଯେ ସିଝିକି ଚକଟା ହେଇଯାଇଛି, ଖାଇବ ସେଇଆକୁ।
ତ ଆମର ବର୍ତ୍ତମାନ ଦେଖନ୍ତୁ ବନ୍ତଳ କଦଳୀ ଆଳୁ ଚକଟା। କେମିତି କହୁଛ ତୁମେ?
କଣ
ଭାଜିବା ଭୁଲ କଲ, କିନ୍ତୁ ଦୋଷ ଯାକ କାଟିବା ଲୋକର ଦେଇଦେଲ।
ଆଳୁ ଜାଣିଛ ସିଝିବା ଟାଇମ୍ ଲାଗିବ, କଦଳୀ ଶୀଘ୍ର ସିଝିଲା। କଦଳୀ କି
ଦେଖନ୍ତୁ, କଦଳୀ ଆଉ ଟୋଟାଲ ନାହିଁ ତା ଦେହରେ।
ନାଇଁ ତ, ସରୁଆ କଦଳୀ ଆଉ ଟିକେ କଲରା ଭଳିଆ।
ମାନେ ଦୋଷ ମୋର।
ନା, ଆଉ କଣ କଦଳୀ ପୁଣି ଭାଜୁ ନା ନାଇଁ ଆମେ?
ଦିଅ ଖାଇଦେବା ଆଉ।
ଖସି କଦଳୀ କି ପତଳା କରିଦେଇଛ, ସେ କାଦୁଅ ହେଇଗଲା। ପୁଣି ଆଳୁ ସିଝିଲେ ହବ ନା ନାଇଁ? ଆଳୁ ଦେଖୁନ କେତେ ଗୋଟା ଗୋଟା ଅଛି, ଦେଖିଲ?
ମୁଁ ଚାହିଁଛି କଦଳୀ ଖାଇବି ବୋଲି।
ସେ ଚକଟା ଚକଟି ଖାଇଦବ ଲଙ୍କା ଲୁଣ ପକେଇ।
ସେଇ କଦଳୀ। ଆସ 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 ପଣ୍ଡିତେ, ଚାଲ।
ବାପା ଟିକେ ଆଜି ପାଠ ପଢି ଦେଇଛନ୍ତି ସାଙ୍ଗରେ ଭୁଲି ଯାଇଥିବେ ବା ହସେଇ ଦେଇକି ବୋମା ବିଷ୍ଣୁ।
ଚାଲ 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 ଚାଲ। ତ ଆଜି ପୁପିର ଆଜି ସ୍କୁଲ ଗାଡ଼ି ଆସିଲାନି, ତ ପୁପିକି ନେବା ପାଇଁ ପଡୁଛି ସ୍କୁଲ ଛାଡ଼ିବା ପାଇଁ ସକାଳୁ। ପୁପି, ତୁମର କ୍ଲାସ୍ କେତେଟାରୁ କେତେଟା ଯାଏଁ କହିଦିଅ?
କ୍ଲାସ୍ 6:30ରୁ ଶେଷ 10:45।
10ଟା।
45। ସାଢ଼େ 9ଟା ବେଳେ ସେଠି ଯିବ, ସେଠି ବସିଥିବ।
ଏଇଟାକୁ ଏମିତି ପକେଇଦେଲେ ହବନି, ଦେଖିଲ?
ତା ବେକରେ ସେ ପକେଇବ। ହଁ, ସେମିତି ପକେଇବେ।
ହେଲା ହେଲା।
ଖୋଲି।
ସେଇଟା କହୁଛି, ସେଇଟା କହୁଛି। ସେ କହିଲା ମୋର ବଢିବ, ମୋର ପଇସା ବଢିବ।
ସେମିତି ଜମା କୁହନି, ନହେଲେ ସେଇଠୁ ବାଡ଼େଇ ଦେବେ ଅଣ୍ଟାକୁ ଆସି, ଅଣ୍ଟାକୁ ବାଡ଼େଇ ଭାଙ୍ଗିଦେବେ।
ଆଉ କଣ ଆମର ଏତେ ଟେନସନ ଥାନ୍ତା? ହଁ, ଯାହା ହେଇଥାନ୍ତା ହେଇଥାନ୍ତା ହେଇଥାନ୍ତା। ଆଉ ପିଲାର ଯୋଉ ଅବସ୍ଥା ହେଇଥିଲା, କେମିତି କଣ ମୁଁ ଲେପିବି ଲିପିବି?
ଜମା ସେମିତି କୁହନା, ଆଉ 2 ଦିନ ରହିଲାଣି।
ହେଲା, ଠାକୁର ଘରଟା ମେଜିବା ପାଇଁକା ସବୁ ଯୋଗାଡ଼ ହେଇଥିଲା। ସେ ଘର ବିଲକୁଲ କହିଲା ବିଲକୁଲ ହବନି ନା। ଖାଲି ମା ପାଟି କରି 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 ସିଏଟା ମେଜିଆ ହେଲା। ମା କହିଲା ବ୍ରତ ଘର ଜିନିଷପତ୍ର ରହିବ, ଭଲ ମନ୍ଦ ହବ, ଆଜି ଗୋଟେ କୁଣିଆ ମୈତ୍ର ଆସିବେ, ଗୋଟେ ଦରକାର ନା ନାଇଁ ଗୋଟେ ଷ୍ଟୋର ରୁମ୍। ଠାକୁର ହେଲେ ଭଲରେ ରହିଥାନ୍ତେ। ସତରେ ପାଣି ହେଇଯାଇଥାନ୍ତା, ପଳେଇଥିଲେ ଯାଇଥାନ୍ତା। ଆଉ କଣ
ସେମିତି ଜମା କୁହନି, ନହେଲେ ଅଣ୍ଟାକୁ ଆଉ 2 ଦିନ ଅଛି, ଅଣ୍ଟା ପାଖରୁ ବାଡ଼େଇ ବାପା ଭାଙ୍ଗିଦେବେ,
କାଲି ବା ଆଉ 2 ଦିନ କୋଉଠୁ ଆଇଲା କି ଆଉ କାଲି ବା।
ବାଡ଼େଇ ଦେବେ ଅଣ୍ଟା ପାଖରୁ। ତ ବୋଉ ତାଙ୍କର ସକାଳୁ ସକାଳୁ ଭାଜିଲେଣି କଦଳୀ ଆଳୁ ଭଜା।
ତୁ କାଲି କାଟିଥିଲୁ କଦଳୀ, ଦେଖ ମୁଁ କେମିତି କଦଳୀ ଆଳୁ କାଟୁଛି ଆଜି ଭାଜିବି ଦେଖ।
ତୁମେ ଏକ୍ସପର୍ଟ ଲୋକ,
ଖାଲି ଗୋବର ହେଇଗଲା କଦଳୀ।
ଆମେ କଣ ଏକ୍ସପର୍ଟ?
ଗୋବର କରିକି ଧୋଇଦେଲେ ଭଲ ହେଇଛି, ଆମେ ଖାଇବୁ।
କଦଳୀ ତ ମୁଁ ମତେ କଣ ଚକଟି ହେଇଗଲା।
ମୁଁ କହିଲି ପତଳା ପତଳା ନ କାଟିଲେ ସିଝିବନି ଆଉ। ତ ବୋଉ ତାଙ୍କର ଏଠି ଭଜା ଭଜି ଆରମ୍ଭ କରିସାରିଲେଣି। ତାର ତ ବହୁତ କାମ ଅଛି ଘରେ, କାହିଁକିନା କାଲି ବାପାଙ୍କ ଶ୍ରାଦ୍ଧ ଯେହେତୁ ଘର ଦ୍ୱାର ତ ସବୁ ଧୁଆଧୁଇ କରିବା ପାଇଁ ପଡ଼ିବ। ତ ବର୍ଷାରେ ବି ସବୁ ଓଦା ମୋଦା ଅଛି, ଯାହା ବି ହେଲେ ପୁଣି କିଛି ଲିପାପୋଛା କରିବା ପାଇଁ ପଡ଼ିବ। ମାନୁ ତାଙ୍କର ବାହାରି ସାରିଲେଣି ଯିବା ପାଇଁ ସ୍କୁଲ। ଏକୁଟିଆ ସେ ଜମା ଯିବେନି, ମୋତେ ନେଇକି ଯିବେ ସାଙ୍ଗରେ,
ଏକୁଟିଆ କାହିଁକି? ପାଖରେ ଥିଲେ ପଳେଇଥାନ୍ତି, ଏତେ ଦୂର।
କାହିଁକିନା ଆଜି ସ୍କୁଲରେ ଆଜି ଗାର୍ଡ଼ିଆନ୍ ଡକେଇଛନ୍ତି, ସ୍କୁଲରୁ ଗାର୍ଡ଼ିଆନ୍ ମାନଙ୍କୁ ଡକେଇଛନ୍ତି। 10:40ରେ ସ୍କୁଲ ଛୁଟି ହେବ ଝିଅର। ତ ଆମେ ଏବେ ବାହାରିଛୁ ଯିବା ପାଇଁ, ମାନୁ ବି ବାହାରି ସାରିଲେଣି।
ଆଜି ସଉଦା କରିବ କିଏ?
ଆଜି ମାନୁ କରିବ।
ଆଜି ମାନୁ କରିବ।
ତ କାଲି ବାପାଙ୍କ ଶ୍ରାଦ୍ଧ ପାଇଁ କିଛି ସଉଦାପତ୍ର କିଣାକିଣି କରିବାର ଅଛି। ତ ଏକାଥରେ ସ୍କୁଲ କାମ, ଝିଅର ସ୍କୁଲ କାମ ସାରିବୁ, ତାପରେ ବାପାଙ୍କର ଶ୍ରାଦ୍ଧ ପାଇଁ କିଛି ସଉଦାପତ୍ର କିଣାକିଣି କରିବୁ। ମାନୁ ଏଠି ଚିଠା ଆଣିଛନ୍ତି।
ଧୋତି ସେଇଠି ଶୁଖିଯିବ, ଖାଲି ଲୁଗାଟା ଶୁଖିଯାଏ, ଲୁଗାଟା ଶୁଖିଯାଏ।
ଏତେବେଳେ କଣ ଡେରି ହେଲା କଣ?
ଦୋକାନ ଖୋଲା।
କଣ ଜଗିଥିଲ ସେଠି ବସିଥିଲ? ସବୁ ଆଣିଛ ଏଠି ମନେ କରି କୋଉଠି କଣ ଛାଡ଼ିକି ଆସିଥିବ?
ତୁମ ପାଇଁ ପାନ ଆସିଛି, ଲଙ୍କା ଆସିଛି, କଖାରୁ ଆସିଛି।
ମୋ ପାଇଁ?
ଆଉ କଣ ମ?
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ସମସ୍ତେ ଲାଗି ଯାଇଛନ୍ତି କାମରେ। ବୋଉ ସାହାଯ୍ୟ କରୁଛନ୍ତି ମାନୁଙ୍କୁ, ମାନୁ ବି ସାହାଯ୍ୟ କରୁଛନ୍ତି ବୋଉଙ୍କୁ। ଖାଲି ଦି ପାହାର ମୁଣ୍ଡକୁ ଦରକାର।
ତୁମେ ଖାଲି ଦେଖୁଛ
ଢାଳି ଦିଅ ପାଣି ବାଲ୍ଟି ମାନୁଙ୍କ ମୁଣ୍ଡରେ।
ତୁ ଖାଲି ଦେଖିକିରି ଖାଲି ଭିଡିଓ କର, ଆମେ ସବୁ ଖଟିକିରି ଖଟି ଖଟି, ତୁ ଖାଲି ଦେଖ।
ମୁଁ ତାହେଲେ କିଛି କାମ କରୁନି କହୁଛ ନା କଣ?
ତୋର ଖାଲି ଯାହା ସଉଦା କରିବାକୁ ଯାଇ,
ଆଉ କିଛି କାମ କରୁନି?
ଆଉ କଣ କରିବ?
ଏମିତି କଥା କଲା ବେଳକୁ ବୋଉ ଭାରି ଛାତିକି କଷ୍ଟ ହଉଛି, ହୃଦୟ।
ଆଉ ଲୋକଙ୍କ ପିଠିକି କଷ୍ଟ ହୁଏ ନା କଣ? ଲୋକମାନଙ୍କ
ତ ଶ୍ରାଦ୍ଧ ପାଇଁ ସମସ୍ତେ ଏବେ କାମରେ ବ୍ୟସ୍ତ। ବୋଉ ତାଙ୍କର ସକାଳୁ ଯେତିକ କାମ ଥିଲା ସବୁ ସାରିଦେଲେ, ସଫାସଫି, ଘର ଧୁଆ ଧୁଇ। ମାନୁ ତାଙ୍କର ଯେତିକ ଲୁଗାପଟା କଚାକଚି କାମ ଥିଲା, ବାସନକୁସନ ମାଜି ମୁଜି ଦେଇକି ତାଙ୍କ କାମ ବି ସେ ସାରିଦେବେ।
ଯାହା ଧୋଇବାରେ ବର୍ଷାରେ ଧୋଇ ଯାଉଛି, ଯାହା ଧୋଇବା କଥା ମୁଁ ଧୋଇ ସାରିଛି।
ଆଉ ମୋର ଯେତିକ କାମ ଥିଲା, ମୋତେ ଯେତିକି କାମ ଦେଇଥିଲେ ଦାୟିତ୍ୱ, ମୁଁ ସବୁ ନେଇ ଆଣି ଥୋଇ ଦେଇଛି।
ତୁ ମେନ ସଉଦାଟା କରିଦେଇଛୁ, ଭଲ ହେଇଛି।
କେବଳ ମୋ ଝିଅ ବାକି ରହିଛି। ଆଉ
ସେ କାଲି ସାଧା ପଡ଼ି ସାରିଲେ ପତ୍ର ଆଣି ଖାଇବ।
କିଏ କଣ ହେଲା?
ସେ କାଲି ସାଧା ପଡ଼ି ସାରିଗଲା ପରେ ଯାହା ପତ୍ର ମିଠା ମିଠା ହେଇଯାଇଥିବ ଆଣି ଖାଇବ।
ବୋଉ।
ହେଇଗଲାଣି କଣ ଖାଲି ବଘାରି ଦିଅ। ଗୋଡ଼ ହାତ ସବୁ ଧୋଇଲା ବେଳକୁ ଖାଇଯାଉଛି ନା।
ଦେ ମୁତି ଦେ ପୁପି ମୁହଁରେ, ମୁତି ଦେ ପୁପି ମୁହଁରେ, ମୁତି ଦବ ପୁପି।
ହବନି ନାଇଁ, ଡାଲମା ହେଇଗଲାଣି। ହଁ, ପାଣି ମାଣି ବେଶୀ ଦେଇନା। ଦେ ଆଳୁ ଗୋଟେ ପଡୁଛି କାଢି।
ଡାଲମାଟି ହେଇଯାଇଛି। ବହୁତ ଚାଲାକି ଲୋକ ଆମର, ଏକାଥରେ ଡାଲମାରେ ଆଳୁ ପକେଇ ସିଝେଇ ଦଉଛନ୍ତି।
ହଁ, ଆଉ କଣ କରାଯିବ?
ଆରେ ଡାଲମା
ଗୋଟେ ଆଳୁ।
ଭଜା ହେଇଛି, କଦଳୀ ଆଳୁ।
ତ ଆପଣମାନେ ଦେଖନ୍ତୁ, ଏଠି ମାନୁ ତାଙ୍କର ଶୋଇପଡ଼ିଛନ୍ତି ଖାଇକି, ଝିଅ ବି ଶୋଇପଡ଼ିଛି। ମାନେ ଏଇ ଯେଉଁ କପଡ଼ାଟି ମୁହଁରେ ପକେଇଛନ୍ତି ଲୁଗାଟି, ୟାର କାରଣ ହେଲା ମଶା ମାଛି ମୁହଁରେ ବସିବେନି ବୋଲି। ମୁଁ ଚାଲାକ ଲୋକ ପୁରା। ନିଦ ଉଠ, ତୁମ ଘରୁ ଆସିଲେଣି ପା, ତୁମ ଘରୁ ଆସିଲେଣି ମାଉସୀ।
କଲେଜରେ।
ନିଦରେ ଭାଇ। ବୋଉ ତ ବୋଉ ତାଙ୍କର ଏପଟେ
ଖାଲି ଉଠା ପକା ବର୍ଷା।
ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ନିଦରେ। ବର୍ଷା ବି ଏପଟରୁ ଆସିଲାଣି।
ନେଇଯାଅ ଏଠି ପଇସା।
ତ ବର୍ତ୍ତମାନ ମାନଙ୍କର ନିଦ ଭାଙ୍ଗିଛି, ଉଠିକି ଆସିଲେଣି। ଆଜ୍ଞା, ମୋ ସିଟ୍ରେ ବସନ୍ତୁନି, ଏପଟକୁ ବସନ୍ତୁ।
ସିଟ୍ ଫାଙ୍କା ଅଛି ମାନେ ମୁଁ ବସିଲି, ସେଥିରେ ତୁମର କି ତାର କାହାର କିଛି ଅସୁବିଧା ନାହିଁ। ବସିଲା ଏ ସମସ୍ତଙ୍କ ଘର ଲୋକ ସମସ୍ତଙ୍କର ଅଧିକାର ଅଛି।
ଏଇଟା ମୁଁ ଟିକେ ଭଲ ପାଏ ଜାଗାରେ ବସିବା ପାଇଁ।
ଆଉ ନାହିଁ।
ତୁମ ଘରୁ ଯେଉଁ ଗଞ୍ଜିଟା ଦେଇଥିଲେ ମୁଁ ସେମିତି ପିନ୍ଧୁଛି ନା? ମୋତେ ଭଲ ଲାଗୁଛି, ମୋ ଶାଶୁ ଦେଇଛନ୍ତି ବୋଲି ମୁଁ ପିନ୍ଧୁଛି ନା ପିନ୍ଧୁନି? ସତ ପିନ୍ଧୁଛି। ସେ କିନ୍ତୁ ଅନୁମାନଟା ପାଇଲେନି। ମାନେ ଏତେ ଥର ଜୋଇଁକି ଦେଖିଲା ପରେ ବି ସେ ଅନୁମାନଟା ପାଇନାହାନ୍ତି ମୋ ଝୁଇଁ ପତଳା କି ମୋଟା। ଦେଇ ଦେଇଛନ୍ତି ପୁରା ଢୋଲା ଗଞ୍ଜିଟେ, ଯେଉଁଟାକି ମୋର ଭିତର ମାନେ ବାନିୟନଟି ଦେଇଛନ୍ତି, ଯେଉଁଟା ମୋ ଭିତର ଗଞ୍ଜି ବି ଦେଖାଯାଉଛି। ବହୁତ କମେଣ୍ଟ ଆସୁଛି, ଭାଇ କ'ଣ ପାଇଁ ସେ ଗଞ୍ଜିଟା ଏମିତି ଷ୍ଟାଇଲଟା ସେଇଆ ନା ଭିତରେ କ'ଣ ପିନ୍ଧିଛନ୍ତି?
କୋଉ ଷ୍ଟାଇଲ?
ତ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଏବେ ଯାଉଛି, ଯେଉଁଟାକି ଆପଣମାନେ କେବେ ସେମିତି ଅସୁବିଧାରେ ନ ପଡ଼ନ୍ତୁ। ରାତି କାଲି 7ଟା ରାତିରେ ଗୋଟେ ଫୋନ୍ ମୋ ପାଖକୁ ଆସିଲା। ମୁଁ ବଜାରରେ ଥାଏ, ବର୍ଷା ହେଉଥାଏ, ମୁଁ ଆସି ଗୋଟେ ସାଙ୍ଗର ଦୋକାନରେ ଠିଆ ହେଇଯାଇଛି। ହଠାତ୍ ଗୋଟେ ଫୋନ୍ ଆସିଲା ଯେ ସାର୍, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ATMଟି ବନ୍ଦ ହେଇଯାଇଛି, ଆଉ ଆପଣଙ୍କର ପ୍ୟାନ୍ ନମ୍ବରଟା ମୋତେ ଦିଅନ୍ତୁ। ମୁଁ ତାକୁ ହଠାତ୍ କହିଲି, ମୁଁ କହିଲି ଆପଣ କେଉଁଠୁ କହୁଛନ୍ତି? ନା ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଜଣେ ଅଫିସର କହୁଛି, ଆଉ ଓଡ଼ିଆ ପିଲାଟି ଫୋନ୍ କରିଥିଲା, ଅଫିସର କହୁଛି ଆପଣଙ୍କର। ମୁଁ କହିଲି କେଉଁ ବ୍ରାଞ୍ଚ? ନା ଆପଣ ଏତେ କଥା କ'ଣ ପାଇଁ ପଚାରୁଛନ୍ତି, ଆପଣଙ୍କର ଯଦି ପ୍ୟାନ୍ ନମ୍ବର ନାହିଁ ତାହେଲେ ଆଧାର ନମ୍ବର, ମାନେ ଯେମିତି ଜୋର ଜବରଦସ୍ତ କଲା ଭଳିଆ ସେ ମୋତେ କହିଲା। ମୁଁ ସେଠୁ ହଠାତ୍ ତାକୁ କହିଲି ଯେ ଠିକ୍ ଅଛି, ଆଉ ମୁଁ ଯାଇକି ବ୍ୟାଙ୍କରେ କଥା ହେବି, ଆମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ମୁଁ ସେ ବ୍ୟାଙ୍କରେ କଥା ହେବି, କ'ଣ ହେଇଛି ମୁଁ ବ୍ୟାଙ୍କରେ ବୁଝିବି। ମୁଁ ଯେତେବେଳେ କହିଲି ସେଇଠୁ ହଠାତ୍ ଫୋନ୍ଟିକୁ କାଟିଦେଲା। ତାପରେ ସେଇଠୁ ସେଦିନ କାଲି ବି ରବିବାର ହେଇଥାଏ, ରାତି 7ଟା ରାତି ରବିବାର, ଏକରେ ରବିବାର, ଦ୍ୱିତୀୟରେ ରାତି 7ଟା, କୌଣସି ଅଫିସ୍ କାମ ତ ରାତିରେ ପ୍ରାୟ ହୁଏନି। ମୁଁ ସେଠୁ ଆସିକି ତାପରେ ମୁଁ ସେଠୁ ତାକୁ ଆଉଥରେ କଲ୍ କଲି। ମୁଁ କହିଲି ଦେଖିବା ସେ କ'ଣଟେ କହୁଛି। ସେ ମୋତେ ପୁରା ପର୍ଟିକୁଲାର ସେମ୍ କଥା ହିଁ କହିଲା ଯେ ଆପଣଙ୍କ ଆଧାର ନମ୍ବରଟା ଦେଲେ ଶୀଘ୍ର ଦିଅନ୍ତୁ, ନହେଲେ ଆପଣଙ୍କର ବନ୍ଦ ହେଇଯିବ ବହି। ସେ ଶୁଣନ୍ତୁ ଆପଣ, ସେ ମୋତେ କ'ଣ ରେକର୍ଡ଼ିଂ, ମୁଁ ରେକର୍ଡ଼ିଂ କରି ରଖିଛି, ସେ ମୋତେ କ'ଣଟା କହିଛି ଆପଣମାନେ ବି ଶୁଣନ୍ତୁ। ମୁଁ ସେ ନମ୍ବରଟା ବି, ସେ ଯେଉଁ ଟେଲିଫୋନ୍ ନମ୍ବର ସେ ଫୋନ୍ କରିଥିଲା ମୋତେ, ମୁଁ ସେ ନମ୍ବରଟି ବି ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ବି ସେ ନମ୍ବରଟିକୁ ଦେଖିବେ। ସେ ମୋତେ କ'ଣଟା କହିଥିଲା ଆପଣମାନେ ଟିକେ ଶୁଣନ୍ତୁ।
ହ୍ୟାଲୋ ଆଜ୍ଞା, କୁହନ୍ତୁ। ସାର୍, ବ୍ୟାଙ୍କ ଖାତା ପାସବୁକ୍ ବହିଟା ଆପଣଙ୍କର ବନ୍ଦ ହେଇଗଲା, ଖାତାଟା ଚାଲୁ ରଖବାର ଅଛି କି ବନ୍ଦ ରଖବାର ଅଛି?
ଖାତା ବନ୍ଦ ହେଇଯାଇଛି?
ଆଜ୍ଞା।
ମୁଁ ଆଉ ଜାଣିନି, କିନ୍ତୁ ଆମର ତ ଚାଲୁଥିଲା।
ଆଜ୍ଞା, ନୂଆ ବର୍ଷ 2022ରୁ ବ୍ୟାଙ୍କରୁ ପ୍ୟାନ୍ କାର୍ଡ ଦିଆହେଇଛି, ପ୍ୟାନ୍ କାର୍ଡ?
ନାଇଁ, ଦିଆହେଇନି।
ଆଜ୍ଞା, ଆଧାର କାର୍ଡ ନମ୍ବର ଡାକନ୍ତୁ।
ଆଜ୍ଞା?
ଆଧାର କାର୍ଡ ନମ୍ବର ଡାକନ୍ତୁ।
ଶୁଭୁନି।
ଆଧାର କାର୍ଡ ନମ୍ବର ଡାକନ୍ତୁ, ଆଧାର କାର୍ଡ ନମ୍ବରଟା।
Account number?
Aadhaar card number.
Aadhaar card number.
ଆଜ୍ଞା।
ଆମର କୋଉ ବ୍ୟାଙ୍କରେ ଅଛି କହିଲେ ଆକାଉଣ୍ଟଟା?
ଆଜ୍ଞା।
ଆମର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ କଥା କହୁଛନ୍ତି ନା କୋଉ ବ୍ୟାଙ୍କ?
ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କର।
ଆପଣ କୋଉଠୁ କହୁଛନ୍ତି?
SBI।
ଆଜ୍ଞା?
SBI state bank.
କୋଉ ଜାଗା?
ଡାକନ୍ତୁ, ଆଧାର କାର୍ଡ ନମ୍ବର ଡାକନ୍ତୁ।
ନାଇଁ, ଆଧାର କାର୍ଡ ନମ୍ବର ଆମ ବ୍ୟାଙ୍କରେ ଆମେ କଥା ହବୁ କାଲି ଯାଇ।
ନା, ତାହେଲେ ଥାଉ, ବନ୍ଦ ଥାଉ।
ଆଜ୍ଞା।
ତ ମୋତେ ସେ ଏଇ କଥା ହିଁ କହିଲା। ତାପରେ ସେଠୁ ମୁଁ ତାକୁ ଆଉ ଥରେ ଫୋନ୍ କଲି। ଯେତେବେଳେ ଫୋନ୍ କଲି ସେଇଠୁ ଫୋନ୍ଟା ଉଠେଇଲା।
ଫୋନ୍ଟା ଉଠିଲା ପରେ ଆମ ଭିତରେ ଟିକେ ଯୁକ୍ତିତର୍କ ହେଇଗଲା। ମୁଁ ଆମ ଗାଁରେ ବି ଏମିତି ଦୁଇ ତିନିଟା ଘଟଣା ଘଟିଛି, ମୁଁ ବିଶ୍ୱାସ ବି କରିପାରେନି ଏମିତି ହେଉଛି ବୋଲି, କିନ୍ତୁ ଏଇଟା ହିଁ ସତ ଜିନିଷଟି ହେଇଥିବ। ମୁଁ ଏ ଭିଡ଼ିଓଟି ବନେଇବାର କହିବାର କାରଣ ଯେ ଆମର କୌଣସି ଭାଇ ଭଉଣୀ ମାନେ ହଇରାଣରେ ନ ପଡ଼ନ୍ତୁ, ଆଉ ଯେତିକି ବି ଆମର ଲୋକ ଦେଖିବେ ଭିଡ଼ିଓ ତ ସଚେତନ ତ ହେଇପାରିବେ। ତ ଯଦି ବି କିଛି ସେମିତି ଫୋନ୍ ଆସେ, ଆପଣମାନେ କେବେ ବି ତାଙ୍କ କଥାରେ ପଡ଼ିବେନି କି କୌଣସି ଆଧାର ନମ୍ବର, ପ୍ୟାନ୍ ନମ୍ବର ଦେବେ ନାହିଁ। ସେମାନେ ପଇସା ଚୋରେଇ ନେଇଯିବେ। ଏମିତି ବହୁତ ମାନେ ଖଣ୍ଟ ପ୍ରକୃତିର ଲୋକ ବି ବୁଲୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବୁଦ୍ଧିବଳ ଖର୍ଚ୍ଚ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଟିକେ ହୁସିଆର ରହିବେ, କେବେ ବି ସେ ଭୁଲ କରିବେନି। ମୋର ବି କୌଣସି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ। ଆଉ ମୁଁ ବି ଯେଉଁ ଷ୍ଟେଟ୍ ବ୍ୟାଙ୍କରୁ କାଲି ପଇସା ଉଠାଇଥିଲି, ସେଇଟା ମାନୁଙ୍କ ATM ଥିଲା। ତ ମୋର କୌଣସି ଏଇ ଯେଉଁ ନମ୍ବର ସେ ଫୋନ୍ କରିଥିଲା, ସେ ନମ୍ବର ବି ମୁଁ କୌଣସି ବ୍ୟାଙ୍କରେ ହିଁ ଦେଇନି। ସେଇଟା କେବଳ ମୋ ପାଖରେ ହିଁ ସେ ନମ୍ବର ଥାଏ, ବହୁତ ପୁରୁଣା ନମ୍ବରଟା। ସେ ନମ୍ବରରୁ ଫୋନ୍ କରିଥିଲା ସେ ଲୋକ। ତ ଆପଣମାନେ ଟିକେ ନିଶ୍ଚୟ ହୁସିଆରି ହେଇଯିବେ।
ଯଦି ଆପଣମାନଙ୍କୁ କଲ୍ ଆସୁଛି ତ କିଛି ମାନେ ତା ପରଦିନ ଯାଇକି ବ୍ୟାଙ୍କରେ ବୁଝିଦେବେ କିଛି ଅସୁବିଧା ଅଛି କି, କାରଣ ବ୍ୟାଙ୍କରେ ବି ସେମ୍ କଥା କହୁଛନ୍ତି ସବୁବେଳେ। ବ୍ୟାଙ୍କ ଗଲେ ବି ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଯଦି କୌଣସି ଫେକ୍ କଲ୍ ଆସୁଛି ତାଙ୍କ କଥାରେ ପଡ଼ନ୍ତୁ ନାହିଁ। ଯଦି କିଛି ଅସୁବିଧା ଲାଗୁଛି ତାହେଲେ ବ୍ୟାଙ୍କରେ ଆସି ବୁଝିକି ଯାଆନ୍ତୁ।
ବିଭିନ୍ନ ପ୍ରକାର ଲୋକ ବୁଲୁଛନ୍ତି, ବିଭିନ୍ନ ପ୍ରକାର ମାୟାର ଲୋକ ବୁଲୁଛନ୍ତି, କେବଳ ଠକିବା ମନୋବୃତ୍ତି ନେଇକି ବି ବହୁତ ଲୋକ ଏମିତି ବୁଲୁଛନ୍ତି। ତ ଆପଣମାନେ ନିଶ୍ଚୟ ଟିକେ ହୁସିଆର ହେଇଯିବେ, ଯଦି ଏମିତି ଫୋନ୍ ଆସେ ହଠାତ୍ କାହା କଥାରେ ଇଏ କରିବେନି। ତ ଏଥର ତୁମ ଘରୁ ଯୋଉ ଆସିବ ଗଞ୍ଜି ହେଲା, ବାନିୟନ ଆସିବ, ଟିକେ କହିବ ଯେ ଏମ୍ ସାଇଜ୍ ଦେବେ।
ଇଏ ହବନି। ମୁଁ କହିବା ଦେବେନି, କନା ଦେଇଦେବେ। କନା ଦେଇଦେବେ, ସେ ସିଲେଇ କରିକି ଦେବେ।
ନାଇଁ, କହିବ ଏମ୍ ସାଇଜ୍ ଦେବେ ହେଲା, ସତ କଥା କହୁଛି, ଏମ୍ ସାଇଜ୍ ଦେବେ, ନହେଲେ ମୁଁ ଆଉ ପିନ୍ଧିବିନି କହିଦଉଛି।
ମୁଁ ପିନ୍ଧିବି, ମୁଁ ପିନ୍ଧିବି।
ଏ ବୋଉ ନୁହେଁ ନା, ଢିଲା ହଉଛି। ମତେ କମେଣ୍ଟ ସମସ୍ତେ ଭାଇ ଭଉଣୀ ମାନେ କରୁଛନ୍ତି ଯେ ଭାଇ ଆପଣଙ୍କର ଏପଟରେ ଏଇଟା କ'ଣ ରହୁଛି, ଏଇଟା କ'ଣ ଦେଖାଯାଉଛି।
ଆଉ ଏ ବେକରେ ଆଉ କୋଉଠି ଟାଇଟ୍ ହବ? ତୁମେ ଏଇଟା ପିନ୍ଧିବା କଥା ନା, ଭିତରେ କାଇଁ ପିନ୍ଧିଛ?
ମୁଁ ମୋର ଅଭ୍ୟାସ ଅଛି, ମୁଁ ପିନ୍ଧୁଛି। ନୁହେଁ ନା, କହିବ ଏମ୍ ସାଇଜ୍ ଦେବେ ଏଥର, ମନେ କରି କହିବ।
ଇଏ ଗଞ୍ଜି
ହଁ, ମତେ ଫୋନ୍ ଧରେଇଦବ, ମୁଁ କହିବି ଏମ୍ ସାଇଜ୍ ପଠାଅ ବୋଲି। ନା କ'ଣ ବୋଉ କହୁଛ?
ଏମ ନା ଏନ୍ ସାଇଜ।
M size, M.